ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭରସୁଜା ଜଳନ୍ଧର ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟାପକ ତଥା ନୋଡାଲ ଅଧିକାରୀ ଶ୍ରୀ କିଶୋର କୁମାର ଠାକୁର ଓ ଚୌବନ ସାହୁ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପରିଚାଳନା ଦାୟିତ୍ୱ ଶ୍ରୀ ଲଳିତ ବାଗ ତୁଲାଇ ମଞ୍ଚ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରି ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଅତିଥିଙ୍କ ଦ୍ୱାରା ଗଣେଶ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରାଯାଇ ସଭା ଆରମ୍ଭ କରାଯାଇଥିଲା। ସଭାରେ କ୍ରୀଡ଼ା, ସାଂସ୍କୃତିକ ପ୍ରତିଯୋଗିତା, ସାମାଜିକ ସଚେତନତା, ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଓ ସମାଜରେ ସଂସ୍କାର ହେବାକୁ ହେଲେ ଶିକ୍ଷାକୁ ପ୍ରଥମେ ଗ୍ରହଣ କରିବା ଜରୁରୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତା ସହିତ ଅନ୍ୟାନ୍ୟ ବିଷୟ ଉପରେ ମଧ୍ୟ ଅତିଥିମାନେ ଆଲୋକପାତ କରିଥିଲେ। ଶିକ୍ଷା ସହିତ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବଟି 6 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ପ୍ରକାଶ କରିଥିଲେ। ଏହି କଲେଜରେ 256 ଛାତ୍ରଛାତ୍ରୀ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ବେଶ୍ ଖୁସିର ସହିତ ଅଂଶଗ୍ରହଣ କରି ଉପଭୋଗ କରିଥିଲେ। ଏହି ଅବସରରେ ବିଧାୟକ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଅନୁରୋଧକୁ ରକ୍ଷା କରି ଏକ ଅତିରିକ୍ତ ଶ୍ରେଣୀ କୋଠରୀର ନିର୍ମାଣ ସକାଶେ ଅନୁଦାନ ପ୍ରଦାନ କରିଥିବା ପ୍ରକାଶ କରିଥିଲେ। ତା ସଙ୍ଗେ ସଙ୍ଗେ କୋଠରୀର ନିର୍ମାଣ ପାଇଁ ଭୂମି ପୂଜନ କରିଥିଲେ। ଏହି ଭୂମି ପୂଜନର କାର୍ଯ୍ୟକୁ ମହାବିଦ୍ୟାଳୟର ଏକ ଛାତ୍ରୀ ଗୀତାଞ୍ଜଳି ବଗର୍ତ୍ତୀଙ୍କ ଦ୍ୱାରା ବିଧାୟକ କରାଇଥିଲେ। ଏହା ସହିତ ଶୌଚାଳୟ ନିର୍ମାଣ ପାଇଁ ଅନୁଦାନ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆହୁରି ସହଯୋଗ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଆମର୍ କଲେଜରେ ଯେନ୍ ଫଙ୍କସନ୍ଟା ହଉଛେ, ବହୁତ ଭଲ୍ ଲାଗୁଛେ। ଏଟା ହଉଛେ ଯେ ଆମେ ଡ୍ୟାନ୍ସରେ, ସଙ୍ଗ୍ରେ, ସବୁଥିରେ ପାର୍ଟିସିପେଟ୍ କରିପାରୁଛୁ। ନୂଆ ହେଇକରି କଲେଜଟା ବି ଖୋଲୁଛି, କ୍ଲାସ୍ ନି କରବାର୍ ଲାଗି। ନୂଆ ହେଇକରି ବନବା ବେଲେ କ୍ଲାସ୍।
ଆଜିକାଲି ଯେଉଁ ଆମର ଯେଉଁ ବିକାଶ କାର୍ଯ୍ୟକ୍ରମ ଥିଲା, ସରକାରଙ୍କ ତରଫରୁ ସେଇଟା ପ୍ରତ୍ୟେକ ସେଇ ଉଚ୍ଚ ମାଧ୍ୟମିକ ତଥା ସେଇ ମହାବିଦ୍ୟାଳୟ କରାଯାଉଛି। ତାର ସାରାଂଶ ହେଉଛି ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଯୁବମାନଙ୍କ ପ୍ରତିଭାକୁ ବିକଶିତ କରିବା, ଯାହାକି ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷା ସହିତ ଅନ୍ୟାନ୍ୟ ପ୍ରତ୍ୟେକ ପ୍ରତିଭାର ଦରକାର ପଡ଼ିଥାଏ, ଯାହା ମାଧ୍ୟମରେ କି ସେମାନେ ତାଙ୍କ ଜୀବନକୁ ମାନେ ମାର୍ଜିତ ତଥା ଶୃଙ୍ଖଳିତ କରିପାରିବେ। ସେଥିପାଇଁ ଏଇ ଯୋଜନାକୁ, ସରକାରଙ୍କର ଏଇ ଯୋଜନାକୁ ପ୍ରତ୍ୟେକ ସେଇ ବିଦ୍ୟାଳୟ ମହାବିଦ୍ୟାଳୟ ଠିକ୍ ଭାବରେ ହେଉଛି ଏବଂ ତାହା ଆଗକୁ ଆହୁରି ଏମିତି ହେଲେ ସମସ୍ତଙ୍କ ପାଇଁ ସେଇଟା ଉପଯୋଗ ବୋଲି ମୁଁ କହୁଛି। ଆଜିକା ଏ ଆମର ଯେଉଁ ଉତ୍ସବ ଥିଲା, ଉତ୍ସବଟି ମଧ୍ୟ ଯେଉଁ ମାନ୍ୟବର ବିଧାୟକ ଆସିଥିଲେ, ତାଙ୍କର ଦ୍ୱାରା ତଥା ସମସ୍ତଙ୍କ ଦ୍ୱାରା ଅତି ଭଲ ଭାବରେ ପରିଚାଳିତ।
ଆଜି ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମର ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଁ ହେଉଛି ନୋଡ଼ାଲ ଅଫିସର। ଆର୍ ଏ ପ୍ରୋଗ୍ରାମକେ ସରକାର ଯେନ୍ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ସେଟା ଅତ୍ୟନ୍ତ ଯୁକ୍ତିଯୁକ୍ତ। କାହିଁକିନା ଯୁବ ପ୍ରତିଭା ଲୁକାଧିକ ରହିଯାଇଛି, ସେଟା ବିକଶିତ କରିବା ଉଚିତ। ସେ ଲୁକାୟିତ ପ୍ରତିଭା ଯେତେ ବିକଶିତ ହେବ, ସେତେ ଉନ୍ନତିର ବିକାଶ ହେବ। ତେଣୁ ଆଜି ଉଦ୍ଘାଟନ ଉତ୍ସବରେ ଆମେ ଦେଖିଲୁ ପିଲାମାନଙ୍କର ଉତ୍ସାହ ବେଶ ହୃଦୟସ୍ପର୍ଶୀ। ସେମାନେ କାହିଁକିନା ଏଥିରେ ତିନୋଟି କାର୍ଯ୍ୟକ୍ରମ ରଖିଛନ୍ତି ସରକାର। ଗୋଟେ ହେଉଛି କ୍ରୀଡ଼ା, ଅନ୍ୟଟି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତୃତୀୟଟି ସେବା। ନିଶ୍ଚିତ ଭାବରେ ଏ ତିନୋଟି ବ୍ୟତୀତ ମଣିଷର ଜୀବନ ବୃଥା। କାହିଁକି କୁହାଯାଏ, କ୍ରୀଡ଼ା ବିଷୟରେ ମୁଁ କହିବି, ସମ୍ୟକ ଧାରଣା ଦେବି, ଯୋଗ କର୍ମସୁ କୌଶଳ। ଯଦି ଆମେ ଶରୀର ମାଧ୍ୟମ କଳି ଧର୍ମ ସାଧନ, ଶରୀର ନିଶ୍ଚିତ ଭାବେ ଆମେ ଠିକ୍ ଥିଲେ ଆମେ କ୍ରୀଡ଼ା ଦ୍ୱାରା ହିଁ ଶରୀର ଠିକ୍ ରହିବ। ତେଣୁ କ୍ରୀଡ଼ା କ୍ଷେତ୍ରରେ ଯଦି ପାରଦର୍ଶିତା ଲାଭ କରିବା କଥା ତ ଦୂରରେ ଥାଉ, ଆମ କ୍ରୀଡ଼ା ଆମ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଉପଯୋଗୀ।
ଆଜି ଭରସୁଜା ଜଳନ୍ଧର ମହାବିଦ୍ୟାଳୟରେ ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ଆମ ଛୁଆମାନଙ୍କର ଭିତରେ, କଲେଜର +2 କଲେଜ ଛୁଆଙ୍କର ଭିତରେ ଯେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଆଜି ଆମେ ଛୁଆମାନେ ଡିବେଟ୍, ସଙ୍ଗ ସବୁ କମ୍ପିଟିସନ୍ କରିକି ତାଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ଅନ୍ତର୍ନିହିତ ଗୁଣାବଳୀ ଛୁଆମାନଙ୍କର ଭିତରେ ଯେନ୍ ଅଛି, ତାକେ ଆମେ ଲୁକାୟିତ ଯେନ୍ ଅଛି ତାକେ ବାହାର କର୍ମା ଆଉ ସମାଜର ବିଭିନ୍ନ ଜାଗାରେ ସେମାନେ ପ୍ରସ୍ଫୁଟିତ ହେବେ, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ଜଳନ୍ଧର ମହାବିଦ୍ୟାଳୟରେ ଗୋଟେ ବିଧାୟକ ଅନୁଦାନ ପାଣ୍ଠିରୁ ଏଡ଼ିସନାଲ୍ କ୍ଲାସରୁମ୍, ତାଙ୍କର କ୍ଲାସରୁମ୍ର ବହୁତ ଅସୁବିଧା ଥିଲା, ତ ତାକେ ଗୋଟେ ନୂଆ କ୍ଲାସରୁମ୍ କରବାର୍ ଲାଗି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଆଉ ନିଶ୍ଚିତ ଭାବରେ ଏଇଟା ମାସେ 2 ମାସ ଭିତରେ କାମ ଆରମ୍ଭ ହେବ ଆଉ ଗୋଟେ ଏଡ଼ିସନାଲ୍ କ୍ଲାସରୁମ୍ ହେବ। ସବୁଥିରୁ ବିଶେଷ କଥା ହେଲା ଯେ ଗୋଟେ ଛୁଆ ତାର ନାଁ ହେଉଛି ଆମର ଗୀତାଞ୍ଜଳି। ଝିଅଟେ ମୋତେ ରାତିରେ ଦିନେ 9-10 ବଜେ ଫୋନ୍ କଲେ ଆଉ କହିଲା କି ସାର୍, ଆମର କଲେଜରେ ଗୋଟେ କ୍ଲାସରୁମ୍ଟେ ନାଇଁନ ଆଉ ଆପଣ ବିଧାୟକ ହିସାବରେ ଯଦି କ୍ଲାସରୁମ୍ଟେ କରିଦେଇ ପାରତେ, ଆମେ ବହୁତ ଉପକୃତ ହେବୁ। ମୋତେ ସେଦିନେ ଏ କଥାଟା ବହୁତ ମୋର ହୃଦୟସ୍ପର୍ଶୀ ହେଇଥିଲା। ଆଉ ଆଜି ତାକୁ ମୁଁ ଯେତେବେଳେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆସିଥିଲି, ସେଇ ଝିଅକୁ ଡାକିକିରି ଆମର ଶ୍ରୀଫଳ ଭାଙ୍ଗିକିରି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା। ଆଉ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଓଡ଼ିଶାର କ୍ଲାସରୁମ୍ କନଷ୍ଟ୍ରକ୍ସନ୍ ହେବ ଆଉ କମ୍ପ୍ଲିଟ୍ ହେବ ଛୁଆମାନେ।
ଆଜିର ଯେନ୍ ଇନାଗୁରାଲ ଫଙ୍କସନ୍ କରାଗଲା, ସେ ଫଙ୍କସନ୍ରେ ଆମେ ଆମର ବିଧାୟକ, ମାନ୍ୟବର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ମୁଖ୍ୟ ଅତିଥି ହିସାବରେ ଡାକିଥିଲୁ। ଆଉ ଇତାର ଏଇ ଆଭିମୁଖ୍ୟର ଯେନ୍ ଡାକବାର କାର୍ଯ୍ୟକ୍ରମ ଥିଲା ଆମର Integrated Youth Development Programme। Integrated Youth Development Programme ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବି ବିକାଶ ହେବା ଆଉ କ୍ରୀଡ଼ା ମାଧ୍ୟମରେ ବିକାଶ ହେବା ଆଉ ସାମାଜିକ କ୍ଷେତ୍ରରେ କେନ୍ତାକରି ସେ ଜନସାଧାରଣଙ୍କୁ ସଚେତନ କରେ, ବିଭିନ୍ନ ଫାଷ୍ଟ ଏଡ଼୍ ମାଧ୍ୟମରେ ସଚେତନ କରୁନ୍ କି ଏଡ୍ସ ଉପରେ ସଚେତନ କରୁନ୍ କି ଆମର ପ୍ଲାଷ୍ଟିକ୍ ମୁକ୍ତ ସମାଜ କେନ୍ତାକରି ସୃଷ୍ଟି ହଉ, ସେସବୁ ଉପରେ ସଚେତନ କରବାର୍ ଲାଗି ଗୋଟେ ସରକାରଙ୍କ ତରଫରୁ ଗୋଟେ youth development programme କରାହେଉଛି। ସେହି ପ୍ରୋଗ୍ରାମ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। ଆମର କଲେଜରେ ସ୍ପୋର୍ଟସ୍ ବି ହେବା, 100 meter, 200, 400, 1600 meter ବିଭିନ୍ନ ପ୍ରକାର ହେବା। ତାର ବାହାରେ ତାଙ୍କର ଖେଳମାନେ ବି ଅଛେ, ଫୁଟବଲ, କବାଡ଼ି, ଖୋଖୋ, କ୍ରିକେଟ, ଏ ପ୍ରକାର କାର୍ଯ୍ୟକ୍ରମ ଅଛି। ଝିଅମାନଙ୍କର ଲାଗି ବିଭିନ୍ନ ପ୍ରକାର 100 meter, 200 meter race ଅଛି, ମ୍ୟୁଜିକ୍ ଚେୟାର ଅଛି। ସେମାନେ ବି ଫୁଟବଲ ଖେଳିପାରିବେ, କବାଡ଼ି ଖେଳିପାରିବେ। ଏସବୁ ଖେଳବାର୍ ଦ୍ୱାରା କାଣା ହେବା, ସେମାନେ ଯେହେତୁ ୟୁଥ୍ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, ସେଇ ଛାତ୍ରଛାତ୍ରୀମାନେ ତାଙ୍କର ବୌଦ୍ଧିକ ବିକାଶ ବି ହେବା ଆଉ ତାଙ୍କର ହେଲ୍ଥ ବି ଠିକ୍ ରହବା। ଯେନ୍ଟାକି କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ଭାରତର ବି ଗୋଟେ ପାରଦର୍ଶିତା ଲାଭ କରୁଛନ୍। ନୀରଜ ଚୋପ୍ରା ଯେନ୍ତା ୱାର୍ଲଡର ଗୋଟେ ଫେମସ୍ ହେଇଛନ୍, ଆମେ ସଚିନ ତେନ୍ଦୁଲକର ଭଳିଆ ବ୍ୟାଟ୍ସମ୍ୟାନ୍ ବି ଆମର ଗ୍ରାମାଞ୍ଚଳମାନଙ୍କୁ ବି ଅଛନ୍। କିନ୍ତୁ ସେ ଗ୍ରାମାଞ୍ଚଳ ପିଲାମାନେ ସେ ଗ୍ରାମାଞ୍ଚଳ ହିଁ ରହିଯାଉଛନ୍, ତାଙ୍କ ଟ୍ୟାଲେଣ୍ଟଟାକେ ଜାନି ନି ପାରବାର୍। ଇ ମାଧ୍ୟମରେ କାଣା ହେବା, ସେ ଆମର ଛାତ୍ରଛାତ୍ରୀମାନେ ବ୍ଲକ ଲେଭେଲ ଖେଳିବେ, ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବେ।
ଆଗଲପୁରରୁ ସମ୍ପତ୍ତାନୀଙ୍କ ରିପୋର୍ଟ, କାମୟାବ ଟିଭି।